ଗଲା, ଏବେ ରାତି ହେଇଯାଇଛି। ଏବେ ନନା ଆସିଗଲେଣି ବିସର୍ଜନ କରିବା ପାଇଁ। ହଉ, ଆମର ଟିକେ ବିସର୍ଜନ ହେଇଯାଉ, ତାପରେ ଯାହା କହିବି। ଆଉ ଟିକେ କାମ ସାରିଦିଏ।
ଆସନ ନମ ପାଦାସନ ନମ ପାଦ୍ୟଂ ନମ ଅନ୍ନଂ ନମ ଧୂପଂ ରାମଦେବତାୟ ଆସନ ନମ ପାଦାସନ ନମ ପାଦ୍ୟଂ ନମ ଅନ୍ନଂ ନମ ଧୂପଂ ସ୍ୱାହା ଦୀପଂ ବୌଷଟ୍ ସରଭରଣାର୍ଥେ ଗନ୍ଧପୁଷ୍ପାଣି ବୌଷଟ୍। ଓଁ ତଦ ବିଷ୍ଣୁ ପରମଂ ପଦଂ ସଦା ପଶ୍ୟନ୍ତି ସୂରୟ ଦିବି ଚତୁରାତତଂ ବିଷ୍ଣୁ ନମୋ ନାରାୟଣାୟ ନାରାୟଣାୟ ନମୋ ନାରାୟଣାୟ ମାବାହୟାମି। ଅତ୍ରାଗଚ୍ଛ ପ୍ରାଧିଷ୍ଠନ କୁରୁମତ୍ରିଗଙ୍ଗାଣ। ଓଁ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଧନम् ଉର୍ବାରୁକମିବ ତତ୍ରାଧିଷ୍ଠନ କୁରୁମତ୍ରିଗଙ୍ଗାଣ। ଓଁ ଶ୍ରୀଶ୍ଚ ଲକ୍ଷ୍ମୀଶ୍ଚ ପତ୍ନୀ ଅବହରାତ୍ର ପତ୍ନୀତ୍ରାଣि ରୂପମୈଷଣବାର୍ତ ଇଷ୍ଟମୈଷାଣମୈଷାଣ ସର୍ବଲୋକମୈଷାଣ। ଓଁ ଲକ୍ଷ୍ମୀଦେବ୍ୟ ନମ। ଲକ୍ଷ୍ମୀଦେବ୍ୟ ଆବାହୟାମି। ଅତ୍ରାଗଚ୍ଛ ଅତ୍ରାଧିଷ୍ଠନ କୁରୁମତ୍ରିଗଙ୍ଗାଣ। ଓଁ ଭୂର୍ଭୁବସ୍ୱତସ୍ୟ ବିତୁର୍ବରେଣ୍ୟं ଭର୍ଗଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ଓଁ ଭୂରସ୍ୟ ଗାୟତ୍ରୀ ଦେବୀ ନମ। ଗାୟତ୍ରୀ ଦେବୀ ଆବାହୟାମି। ଅତ୍ର ତତ୍ରାଧିଷ୍ଠନ କୁରୁମତ୍ରିଗଙ୍ଗାଣ। ମୟା ନିବେଦିतं ଭକ୍ତ୍ୟାं ଧୂପୟं ପ୍ରତିଭୋଜ୍ୟତାं ଧୂପାନ୍ତେ ଆଚମନ୍ୟं ସଦା ପୁନରାଚମନ୍ୟं ସଦା। ଏଇ ଘଟ ନଡ଼ିଆଟା ଆସିଲା।
ଏଇ ଘଟ ଖୋଲା।
ହଁ।
ବହୁତ ନଡ଼ିଆ ଗୁଡ଼ା ଆମେ ଖାଇବାକୁ ଦିଆହେଉଛି।
ଆଉ ସେଇଟା ପୁରା ସେଇଟା ଉଠେଇ ଦିଅ, ଫଳମୂଳ ଯାହା ଅଛି।
ଗୋଟେ
ରଖ, କାଲି ଘଟ ଦୁଇଟା ନେଇକି ପାଣିରେ ପକେଇବ ସକାଳୁ ଆଗ।
କାଲି ନାଇଁ, ଠାକୁର ଜଣେ ଗୋଡ଼ ଦିବସ ଘଟ ପଡ଼ିବ ନା।
ହଁ, ଘଟ ଭିତରକୁ ପୁରେଇ ଦେବ ତାହେଲେ।
ଏ ଭିତରକୁ ପୁରା ହବ।
ସେଇ ଚାଲିଛି ଆଉ କଣ।
ସେଇ ଆମର ହାତ ମାରିବନି।
ହାତ ମାରିବା କଥା ନାହିଁ।
ଏବେ ବିସର୍ଜନ ସାରିକି ପଳେଇଲେ ନନା ଗଏ।
କିଏ କଦଳୀ ଖାଇବା ଆସରେ? କିଏ କଦଳୀ ଖାଇବା ଆସ? ରୁହ, ଭାଗ କରିବା 50-50 ନା। ଲଡୁ ଏବେ ଲଡୁ ଖାଇବି ନେଇଗଲା ଏବେ ନା।
ନା, ସେ ଇଏ
5 ଟଙ୍କା ଗୋଟେ ନା 10 ଟଙ୍କା ଗୋଟେ ଥିବ।
ସେଇ ଇଏଟା।
କେତେ ଜଣ ଅଛି?
ନେଇଗଲା।
କହ, ଇଏ କି କହୁଥିଲା, ତା କଥା ଟିକେ ଶୁଣିଲନି?
ହଁ, କହ ବାପା, କହ।
ଆମ ଛୁଆ କିସ କହୁଥିଲା ତା ଲାଜର କହିଲାନି। ଆଜର ଏଇ ଇଏ ଗୋଟେ ପିଲା ଏଇ
ଚୁର ଚୁର ବିସର୍ଜନ ସରିଗଲା ପରେ ଯିଏ ପଇସା କଲେକ୍ଟ କରେ ସିଏ ହଉଛି ନାଣ୍ଡୁ ଭାଇକୁ।
ଏଇ ନନା ସେଠୁ ନେଇଯାଇଛନ୍ତି ବାପା।
ସବୁ
ନାଣ୍ଡୁ ଭାଇ ନିଅନ୍ତୁ ସାର୍।
ସେଇଟା ମୋଟା।
ଓହୋ, ନେ ସେଟା ଆମର କିଛି ନେ। ଆମେ ବୁଢା ମାନେ ଗିଳି ପକେଇବା ତମେ ତମର।
ମୁଁ ହାତ ହେବିନି, ମତେ ଯଦି ଖୁଏଇଦବ ଦିଅ।
ଓಂ କ୍ରିଂ କ୍ରିଂ ସ୍ୱାହା।
ଚାଲୁ।
ଆପଣ ଗୋଟେ କଦଳୀ ଖାଇବେ କି? ନିଅନ୍ତୁ, ସବସ୍କ୍ରାଇବ କରିବେ, ତାପରେ ଯାଇକି କଦଳୀ ଖାଇବେ।
ସେମିତି କରିକି ଦେନି ଲୋ, ସେମିତି ଦେ, ମାନେ କହ ଏଇଟା ଆମ ପୂଜା ଉପଲକ୍ଷେ।
ଅଫର ଅଛି ଆଜି, ସବସ୍କ୍ରାଇବ କରିବେ ଦି ଭୁଲିଗଲେ ଜମା।
ପାଗଳଟା। ଆଜି।
ସକାଳେ ମାନେ ଆଉ କିଛି ଭିଡ଼ିଓ କରିପାରିନଥିଲି, ଆଉ ଦିନବେଳେ ବି ବହୁତ ଜୋର ମାନେ ଶୋଇଯାଇଥିଲି। ଆଉ ଏବେ ହେଇ ଷ୍ଟାର୍ଟ କରୁଛି। ମୁଁ ଏବେ ଦୋକାନ ଯାଉଛି। ଆଉ ଦେଖନ୍ତୁ, ଆମ ଠାକୁର ଯେଉଁଠି ବସିଛନ୍ତି ସେଇଠିକାର ଏବେକାର ଦୃଶ୍ୟ ଦେଖନ୍ତୁ। ତାପରେ ମୁଁ ଦୋକାନ ଯାଉଛି, ଆସିଲା ପରେ ପୁଣି ଯାହା ଦେଖେଇବି।
କିନ୍ତୁ କାଲି 9ଟା ବେଳକୁ ଝରକାଟା ଖୋଲା ଯିବ, ମୁଁ ତୋତେ ଫାଷ୍ଟ କହିଦେଉଛି। ଜିନିଷ ଭିତରେ ଅଲଗା ଗାଡ଼ି ଗୋଟେ ଦେଖ।
ଆସିକି ଆମେ ଦୋକାନ ପହଞ୍ଚିଗଲୁ। ଏଇ ପିଲାଟା ଖାଲି ଖାଇବ ଖାଇବ ହଉଛି। ମାନେ ମାନେ
ମାନେ ମାନେ
ଅତି ଗୋଟେ
ସତି।
ହଁ ନା, ଇସ୍।
ଇସ୍।
1 ଟଙ୍କା ବେପାର କରୁଛୁ ନା ଆଜି କରିନୁ?
ଆଜି ପୁରା ବର୍ଷା ହଉଥିଲା।
ଓହୋ, ସେଇଥିପାଇଁ। ଆଉ ଆମ ସକାଳ ଓଳି ଖୋଲା ହେଇନଥିଲା, ଆମେ ଏବେ ଉପର ଓଳି ଆସିଛୁ। ଆଉ ପୂଜାରେ ଟିକେ ରହିଗଲୁ। ଆଉ ମାନେ କାଲି ଏଇ 2-3 ଦିନ ହେଲାଣି ପୁରା ରାତିରେ, ମାନେ ବହୁତ ରାତି ହେଇଯାଉଛି ଶୋଇବା ପାଇଁ। କାଲି ବି ବହୁତ ଲେଟ୍ ହେଇଯାଇଥିଲା, ସେଥିପାଇଁ ଆଜି ମୁଁ ଟିକେ ଘରେ ରେଷ୍ଟ ନେଇଯାଇଥିଲି ଦିନବେଳେ ପୁରା। ଏଇ ଶୋଇକି ଉଠିକି ଏ ଦୋକାନ ଆସିଲି। ଆଉ ତାପରେ ଡିଜେ ଗାଡ଼ି ଗଲା, ଡିଜେ ଗାଡ଼ି।
ଭଲ ଚିବି।
ମୂର୍ଖ, ସେଠି ଅନ୍ କରେନି। ବର୍ଷା ହଉଛି, ତଥାପି ଗରମ ଲାଗୁଛି ନା? ହୁଁ।
ହୁଁ, ଆଉ ଗରମ ଲାଗିବନି?
ହଉ, ଆମ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଆଜିକା ଭିଡ଼ିଓ ଭଲ ଲାଗିବନି, କାହିଁକି ନା ଆଜି ସେମିତି କିଛି ବି କରିପାରିନି ଭିଡ଼ିଓ। ମୁଁ ତ ଦିନ ସାରା ଶୋଇପଡ଼ିଥିଲି, ଆଉ ଭିଡ଼ିଓ ସେମିତି କିଛି କରିନି। ଆଉ ଯଦି ବି ଟିକେ ବି ଯେତିକି ପର୍ଯ୍ୟନ୍ତ କରିଛି, ଯଦି ବି ଟିକେ ଭଲ ଲାଗୁଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ହଁ, ଯେଉଁମାନେ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ମୋ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ସେମାନେ ମାନେ ସେମାନଙ୍କୁ ଏତିକି କହିବି, ସେମାନେ ଟିକେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।
ସବସ୍କ୍ରାଇବ୍ କରିବେ।
ଆଉ